କାଶ୍ମୀର ଆତଙ୍କୀ ଇଶାନ ବୁଖାରୀର ସାମ୍ନାକୁ ଆସୁଛି କଳା କାରନାମା। ଏସ୍ଟିଏଫ୍ ହାତରେ ଲାଗିଲା ସିଡିଆର୍। +2 ଫେଲ୍ ବୁଖାରୀ ଥିଲା ବେଟିଂ ଆପ୍ ଏଜେଣ୍ଟ। ନିଜକୁ ପିଏମ୍ଓ ଅଧିକାରୀ କହି କାଶ୍ମୀର ପୋଲିସ ଅଧିକାରୀଙ୍କଠାରୁ କରିଥିଲା ଠକେଇ। ଗିରଫ ହେଲେ କୋଟିପତି ଯୋଗାଡ଼ିଆ ଯୋଗାଣ ବାବୁ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କୁ ଗିରଫ କଲା ଭିଜିଲାନ୍ସ। ଠାବ ହୋଇଛି 4ଟି ଘର, 5ଟି ପ୍ଲଟ୍ ସାଙ୍ଗକୁ କୋଟିଏ 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ 536 ଗ୍ରାମ ସୁନା ଗହଣା। ଆୟତ ହେଉଛି ରାଉରକେଲାରେ ହଇଜା ସ୍ଥିତି। ସରକାରୀ ଡାକ୍ତରଖାନାରେ 104 ଜଣ ଚିକିତ୍ସିତ। ଆକ୍ରାନ୍ତଙ୍କ ଭିତରେ ଅଛନ୍ତି 13 ଶିଶୁ। ସ୍ଥିତି ସମୀକ୍ଷା କଲେ କଟକ ଓ ଭୁବନେଶ୍ୱରରୁ ଯାଇଥିବା ଡାକ୍ତରୀ ଟିମ୍ ସହିତ ଜିଲ୍ଲା ପ୍ରଶାସନ। ଜୋରନ୍ଦା ବିକାଶର ନୂଆ ଅଧ୍ୟାୟ। ମହାମୟ ପୀଠରେ ଉନ୍ନତିକରଣ ପାଇଁ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମହିମା ଗାଦିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ପ୍ରଦାନ କଲେ ମହିମା ସାଧୁ ସନ୍ନ୍ୟାସୀ। ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ଦିଲ୍ଲୀ ଯନ୍ତର ମନ୍ତରରେ ଆଇଏନଡିଆଇଏ ମେଣ୍ଟର ବିକ୍ଷୋଭ। ସେଭ୍ ଡେମୋକ୍ରାସି ପୋଷ୍ଟର ଧରି ବିକ୍ଷୋଭ କଲେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ଶରଦ ପାୱାରଙ୍କ ଭଳି ବଡ଼ ବଡ଼ ନେତା। କହିଲେ, ବିରୋଧୀ ସାଂସଦଙ୍କୁ ନିଲମ୍ବନ କରି ସଂସଦ ଚଳାଇବାର ନାହିଁ କୌଣସି ଅର୍ଥ। ଦେଶରେ 24 ଘଣ୍ଟା ମଧ୍ୟରେ 640 କରୋନା ଆକ୍ରାନ୍ତ ଚିହ୍ନଟ। କେରଳରେ ସର୍ବାଧିକ 265 ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ଥିଲେ କରନ୍ତୁ କୋଭିଡ ଟେଷ୍ଟ।